ନମସ୍କାର। ପ୍ରତିକାର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗୋଟିଏ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଠାରୁ ହଜାର କିରଣ ବାହାରେ। ସୂର୍ଯ୍ୟ କେବେ ମଳିନ ହୁଅନ୍ତିନି। ଅନ୍ଧାର ଆସେ, ରାତି ହୁଏ ଏବଂ ଦିନ ବେଳେ ସୂର୍ଯ୍ୟ ଦେଖାଯାଆନ୍ତି। ଆମେ କହେ ସୂର୍ଯ୍ୟ ମା କୋଳକୁ ଫେରିଗଲେ, ପୁଣି ଥରେ ଆସିଲେ। କିନ୍ତୁ ବିଜ୍ଞାନ କୁହେ ଯେ ସୂର୍ଯ୍ୟଙ୍କର କେବେ ଅସ୍ତ ନାହିଁ କି ସୂର୍ଯ୍ୟଙ୍କର କେବେ ଉଦୟ ନାହିଁ, ସେ ସବୁବେଳେ ଚିରଭାସ୍ୱର। ଯେତେବେଳେ ସେ ଆମ ପୃଥିବୀଠୁ ମୁହଁ ଆଡ଼େଇ ଦିଅନ୍ତି, ଆମେ ଅନ୍ଧାର ହେଇଯାଏ, ବା ଆମ ପୃଥିବୀ ଯେତେବେଳେ ମୁହଁ ଆଡ଼େଇ ଦିଏ, ଆମେ ଅନ୍ଧାରରେ ରୁହେ। ଛୋଟ କାହାଣୀଟି ଆପଣମାନଙ୍କ ପାଇଁ ଏ କଥାକୁ ବୁଝେଇବାକୁ। ଗୋଟେ ପଟୁଆର ଆସୁଛି, ବିରାଟ ବଡ଼ ପଟୁଆର, ବହୁତ ଲୋକ ଅଛନ୍ତି। ଦେଖିଲା ବେଳକୁ ପଟୁଆରରେ କ'ଣ ହେଇଛି ନା କିଛି ସୁନା, କିଛି ଧନ, କିଛି ରତ୍ନ ଧରିକି ଜଣେ ରାଜା ଫେରୁଛନ୍ତି, ଦେଖାଉଛନ୍ତି। କିଛି ଲୋକ ତାଙ୍କ ପଛରେ ଅନୁଧାବନ କଲେ। ଲୋକ କୁହାକୁହି ହେଲେ, ଇଏ ହେଉଛନ୍ତି ରାଜା, ଏତିକି ଦ୍ରବ୍ୟ ଇଏ ଏଇ ବର୍ଷ ରାଜ୍ୟ ଜୟ କରି ଆଣିଛନ୍ତି। ତାପରେ ଆଉ ଗୋଟିଏ ପଟୁଆର ଆସୁଛି। ପଟୁଆରରେ କିଏ ଅଛନ୍ତି ନା ଇଏ ହେଉଛି ରାଜାଙ୍କର ଆଉ ଜଣେ ଭାଇ। ଇଏ କ'ଣ କରିଛନ୍ତି ନା ଇଏ ଅନେକ ସ୍କୁଲ କରିଛନ୍ତି, ଅନେକ ମନ୍ଦିର ମଠ ନିର୍ମାଣ କରିଛନ୍ତି, ଅତଃ ଇଏ ଯୋଗ୍ୟ ବ୍ୟକ୍ତି ଜଣେ। ତାଙ୍କ ପଛରେ ଆଉ କିଛି ଲୋକ ଅନୁଧାବନ କଲେ। ତା ପଛକୁ ଆଉ ଜଣେ ପଟୁଆରରେ ଆସୁଛନ୍ତି। ଇଏ କିଏ ନା ଇଏ ତାଙ୍କର ଆଉ ଜଣେ ଭାଇ। ଇଏ ହେଉଛନ୍ତି ଜଣେ ଧର୍ମଗୁରୁ, ଯିଏ ଧର୍ମକୁ ରକ୍ଷା କରନ୍ତି, ଧର୍ମର ସେବା କରନ୍ତି, ଧର୍ମକୁ ନେଇ ବହୁତ କଥା କୁହନ୍ତି। ଇଏ ହେଉଛନ୍ତି ଆଉ ଜଣେ ଭାଇ ତାଙ୍କର। ତ ତାଙ୍କ ପାଖରେ ଆଉ ଯାହା କିଛି ଲୋକ ଥିଲେ, ସମସ୍ତେ ଅନୁଧାବନ କଲେ। ଇଏ ସବୁ କଥାକୁ ଲକ୍ଷ୍ୟ କରୁଥିବା ଜଣେ ବୃଦ୍ଧ ଲୋକଟିଏ ଛିଡ଼ା ହେଇଛି। ତାର ତ ଚାଲିବାର ଶକ୍ତି ନାହିଁ। ତା ପାଖରେ ଆଉ ଗୋଟିଏ ନାତି ଟୋକାଟିଏ ବସିଛି। ଠିକ୍ ସେତିକି ବେଳେ ଆଉ ଗୋଟିଏ ପଟୁଆର ଆସୁଛି, କିନ୍ତୁ ଲୋକ ନାହାନ୍ତି, କେବଳ ପାଲିଙ୍କି, ଚାରିଜଣ କାନ୍ଧେଇବା ଲୋକ, ବୃଦ୍ଧ ହେଇ ସାରିଛନ୍ତି। ଇଏ ଆସିଲେ, ପଚାରିଲା ଜେଜ ନାତିଙ୍କୁ, ଇଏ କିଏ? ନା ଇଏ ହେଉଛନ୍ତି ସମସ୍ତଙ୍କର ବାପା। ଇଏ ଦିନେ ରାଜା ଥିଲେ, ଇଏ ଦିନେ ଧର୍ମଗୁରୁ ଥିଲେ, ଇଏ ଦିନେ ମନ୍ଦିର ମଠ ନିର୍ମାଣ କରିବା ପାଇଁ ପ୍ରୋତ୍ସାହନ କରିବାର ଲୋକ ଥିଲେ, କିନ୍ତୁ ଆଜି ତାଙ୍କର ବୟସ ସରିଯାଇଛି, ଅତଃ ତାଙ୍କ ପଛରେ ଆଉ କିଏ ନାହାନ୍ତି। ଜେଜ ହସିଲେ। ୟା ଭିତରେ ଆପଣ କ'ଣ ଜୀବନ ଦର୍ଶନ ପାଇଲେ, ମୋତେ ଟିକେ କୁହନ୍ତୁ। ଆପଣ ଯେ ପର୍ଯ୍ୟନ୍ତ ଅନ୍ୟମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଛନ୍ତି, ଯେ ପର୍ଯ୍ୟନ୍ତ ନିଜେ କାମ ସହିତ ସଂଶ୍ଳିଷ୍ଟ ଅଛନ୍ତି, ନିଜେ କାମ କରୁଛନ୍ତି, ଯେ ପର୍ଯ୍ୟନ୍ତ ଆପଣଙ୍କୁ ବା ଅନ୍ୟମାନଙ୍କୁ ଲାଗୁଛି ଯେ ଏ ଲୋକଟି କିଛି କରିପାରୁଛି ବୋଲି, ସେ ପର୍ଯ୍ୟନ୍ତ ଆପଣଙ୍କର ବୟସ ଯାହା ହେଇଥାଉ, ଆପଣଙ୍କ ପଛରେ କିଛି ଲୋକ ଜୟ ଜୟକାର କରୁଥିବେ। ଯେଉଁଦିନ ଆପଣ ନିଜେ ନିଜକୁ ବୁଢ଼ା ବୋଲି ଘୋଷଣା କରିଦେବେ, ନିଜେ ନିଜକୁ ବୃଦ୍ଧ ବୋଲି ଘୋଷଣା କରିଦେବେ, ବା ଆପଣଙ୍କର ସମୟ ସରିଗଲା, ମୋତେ ଏବେ ରେଷ୍ଟ ନେବାର ଅଛି ବୋଲି କହିବେ, ଯେଉଁ ଲୋକମାନେ କାଲି ସକାଳୁ ଆପଣଙ୍କ ପଛରେ ଧାଉଁଥିଲେ, ସେମାନେ ଗୁଡ଼୍ ବାଏ, ଟାଟା, ସଲାମ କରି ଆଉ ଜଣଙ୍କ ପଛରେ ଧାଇଁବା ଆରମ୍ଭ କରିବେ। ଅତଃ ନିଜର ଜୀବନକୁ ସବୁବେଳେ ସତେଜ ରଖିବା ଦରକାର। ଫୁଲ ଯେତେ ଦାମୀ ହଉ ଆଜ୍ଞା, ଝଡ଼ିଗଲା ପରେ, ମଉଳିଗଲା ପରେ ସେ ଫୁଲକୁ କେହି ବି ରଖିବାକୁ ପସନ୍ଦ କରନ୍ତିନି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 12 ଜାନୁଆରୀ 2023, ଗୁରୁବାର, ଧନୁ, 28 ଦିନ, କୃଷ୍ଣପକ୍ଷ ପଞ୍ଚମୀ, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ ସିଂହ ରାଶିରେ। ସୂର୍ଯ୍ୟୋଦୟ 6ଟା 24, ସୂର୍ଯ୍ୟାସ୍ତ 5ଟା 24 ମିନିଟ୍। ଆଜି କୃଷ୍ଣପକ୍ଷ ପଞ୍ଚମୀ ଭୋଗ ହେଉଛନ୍ତି। କର୍କଟ ମକର ରାଶି ପାଇଁ ଘାତଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତବାର। ଏବଂ ଆଜି ରାହୁକାଳ 1:17ରୁ ଗୁଳିକା କାଳ ଆରମ୍ଭ ହୋଇ 2ଟା 39ରେ ସରିବେ। ଗୁଳିକା କାଳ 9ଟା 9ରୁ ଆରମ୍ଭ ହୋଇ 10ଟା 32ରେ ସରିବେ। ଯମଗଣ୍ଡ 6ଟା 24ରୁ 7ଟା 40 47 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ସିଂହ, ନକ୍ଷତ୍ର ରହିବ ପୂର୍ବା ଫାଲ୍ଗୁନୀ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Queen of Cup, Seven of Swords, ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଚମତ୍କାର ଅନୁଭବ ନେଇକି ଆଗକୁ ବଢ଼ିବ। ସମୟକୁ ଟିକେ ଆପଣାର କରିବାକୁ ପଡ଼ିବ। ଯେଉଁ ମଣିଷମାନଙ୍କୁ ଆପଣ ନିଜର ବୋଲି ଭାବୁଛନ୍ତି, ଆପଣ ଏମିତି କିଛି କରନ୍ତୁନି ଯେମିତି ସେମାନେ ଆପଣଙ୍କ ଚୁଗୁଲିର ସୁଯୋଗ ପାଇବେ। ଆଜି ଦିନକୁ ସଫା ରଖିବାକୁ ଚେଷ୍ଟା କରନ୍ତୁ। କେଉଁଠି ବି ଆପଣ ଏମିତି କିଛି କରିବାକୁ ଚେଷ୍ଟା କରନ୍ତୁନି ଯେଉଁଠି ଆପଣଙ୍କୁ କିଛି ଗୋଟେ ପ୍ରଶ୍ନବାଚୀ ଆସିବ। ସମ୍ପର୍କ ମାନେ ବେଶ ଆପଣାର ଲାଗିବେ। କିନ୍ତୁ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମଙ୍ଗଳଦାୟକ ରହିବ, ଶୁଭଦାୟକ ରହିବ, ସମୃଦ୍ଧିଦାୟକ ରହିବ। ସବୁ ପରେ ଆପଣଙ୍କୁ ଆଜିର ଦିନରେ ନିଜ ଭିତରେ ନିଜକୁ ବଞ୍ଚେଇବାର ଏକ ଚେଷ୍ଟାଟିଏ ଦେଖିଲା ଭଳି ଲାଗିବ। ଅଥବା ଶତ୍ରୁର ସାମାନ୍ୟ ସ୍ପର୍ଶ ପାଇପାରନ୍ତି। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ନାଇନ୍ ଅଫ୍ ପେଣ୍ଟାକ୍ଲିସ୍। କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ଏଇ କଥାକୁ ନିର୍ଦ୍ଦିଷ୍ଟ କରୁଛନ୍ତି ଆଜିର ଦିନଚର୍ଯ୍ୟା ଯେ ଆଜିର ଦିନରେ ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ସ୍ଥିତିଟିଏ ଅଛି, ସେତିକି ସମୃଦ୍ଧିଦାୟକ ସ୍ଥିତିଟି ମଧ୍ୟ ଅଛନ୍ତି। ଆଜିର ଦିନରେ କିଛି ପାଇ ଆପଣ ଖୁସି ହେଲା ଭଳି କଥାଟିଏ ଦେଖାଯାଉଛନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଦାୟକ ରହିବ, ଆର୍ଥିକ ସୁଖକାରକ ରହିବ, ମାନସିକ ଶାନ୍ତି ଆପଣଙ୍କୁ ମିଳିବ। ନିଜେ ପାଇଥିବା ଦ୍ରବ୍ୟକୁ ନେଇକି ଆପଣ ଭାରି ଖୁସି ହେବେ। ଆଜିର ଦିନରେ ଆପଣ ଯେତିକି ଯେତିକି ଆନନ୍ଦିତ ହେବେ, ସେତିକି ସେତିକି ସମୃଦ୍ଧିଶାଳୀ ଜୀବନଟି ମଧ୍ୟ ଯାପନ କରିବେ। କିଛି ମଣିଷଙ୍କର ଆପଣା ଆପଣି ଆପଣଙ୍କୁ ଅଭିଭୂତ କରୁଥିଲା ବେଳେ ଆଜିର ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ, ମାନ ସମ୍ମାନଦାୟକ ରହିବ, ସମୃଦ୍ଧିଦାୟକ ରହିବ ଏବଂ ଗୋଟେ ସ୍ଥିର ଏବଂ ଦୃଢ଼ ନିଷ୍ପତ୍ତି ସହିତ ଆପଣ ଆଗକୁ ବଢ଼ୁଛନ୍ତି। ଆଜି ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗ ମିଳିବ, ଆପଣା ପଣିଆ ମିଳିବ ଅନ୍ୟମାନଙ୍କଠୁ। କର୍ମ ଜୀବନ ବହୁତ ବେଶୀ ଭଲ ରହିବ, ଆର୍ଥିକ ସମୃଦ୍ଧିର କାରକ ରହିବ ଆଜିର ଦିନ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Three of Pentacles, Four of Swords। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ। ଈଶ୍ୱର ଆରାଧନା ପ୍ରତି ଇଚ୍ଛା ପ୍ରକାଶ କରିବେ। ଆଜି ସବୁକିଛି ରଖିନେଇ ଯାହା ଆପଣ କରିବେ, ଯାହା ଆପଣ କରୁଛନ୍ତି, ତାହା ଠିକ୍। ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ଇଚ୍ଛା ହେବ। ନିଜ ଭିତରେ ଅନନ୍ତ ଶକ୍ତିର ଅଧିକାର ଥାଇ ମଧ୍ୟ ଆପଣ ଆଜି ଈଶ୍ୱରଙ୍କୁ ଶ୍ରଦ୍ଧା ବିଶ୍ୱାସ ଜ୍ଞାପନ କରିକି ଅନ୍ୟମାନଙ୍କ ପାଖରେ ଗୋଟେ ଉଦାହରଣ ତିଆରି କରିପାରନ୍ତି। ଆଜିର ଦିନ ଗୋଟେ କ୍ଲିୟର ଭିଜନ, ଗୋଟେ କ୍ଲିୟର ମାଇଣ୍ଡ, ଗୋଟେ କ୍ରିଟିସାଇଜିଂକୁ ବାହାର କରି ଆସି ଜୀବନଯାପନ କରିବାର ଗୋଟେ ହେଲ୍ଦି ଡେ ଗୋଟେ ଆଉ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିପାରେ ମିଥୁନ ରାଶିର ବ୍ୟକ୍ତିମାନେ। କିନ୍ତୁ ଆର୍ଥିକ ଦିଗ ଇନକମ୍ଠୁ ଖର୍ଚ୍ଚ ବଢ଼ିପାରେ। ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବେ। କର୍ମ ଜୀବନକୁ ନେଇ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ନାହିଁ, କିନ୍ତୁ କର୍ମର ଫଳକୁ ନେଇ ସତର୍କତା ଅବଲମ୍ବନ କରିବାର ଅଛି। ଆଜିର ଦିନ ଆର୍ଥିକ ଦିଗକୁ ସମୃଦ୍ଧ କରିବାର ବହୁତ ବେଶୀ ରାସ୍ତା ଉନ୍ମୋଚିତ କରୁଥିଲା ବେଳେ କିଛି ପରିମାଣରେ କିଛି ମଣିଷ ଆପଣଙ୍କ ପାଇଁ ବାଧା ମଧ୍ୟ ଆଣିପାରନ୍ତି। ଅତଃ ଆପଣଙ୍କୁ ଆଜି ଶ୍ରୀସୂକ୍ତର ପାଠ କରିବାର ଅଛି। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Sun, Three of Pentacles, ଉଭୟ ପଜିଟିଭନେସ୍ ଆଜିର ଦିନ ଦେଖାଯାଉଛନ୍ତି। ଆସନ୍ତାକାଲି ବି ଭଲ ଥିଲେ, ଆଜି ମଧ୍ୟ ବହୁତ ଭଲରେ ଆପଣ ଥିବେ। ଆଜିର ଦିନ କିଛି ସମୃଦ୍ଧିଶାଳୀ ବିଜ୍ଞପ୍ରାଜ୍ଞ ବ୍ୟକ୍ତିମାନଙ୍କର ପ୍ରଶଂସା ପାଇ ଆପଣ ଖୁସି ହେବେ। ଆପଣଙ୍କ ମାଲିକ, ଆପଣଙ୍କ ମ୍ୟାନେଜର, ଆପଣଙ୍କ ସାର୍ ଯିଏ ବି ଅଛନ୍ତି, ଆପଣଙ୍କ ବସ୍, ସମସ୍ତେ ଆପଣଙ୍କୁ ଗୋଟେ ବଢ଼ିଆ ଦୃଷ୍ଟିରେ ନଜର କରିବେ। କିଛି ଗୋଟେ କାର୍ଯ୍ୟକୁ ଶେଷ କରିବାର ଗୋଟେ ସୁନ୍ଦର ମାହୋଲ ଭିତରେ ଆପଣ ଆଜି ଦେଖାଯାଉଛନ୍ତି। ଆଜିର ଦିନରେ ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ, ଆର୍ଥିକ ସ୍ଥିତି ଭଲ ରହିବ, ମାନ ସମ୍ମାନର ଦିନ ରହିବ। ଖୁସି ହେବାର ବହୁତ ବେଶୀ କାରଣ ଆଜିର ଦିନରେ ଆପଣ ଖୋଜିଲେ ସାଉଁଟି ପାରନ୍ତି କର୍କଟ ରାଶିର ବ୍ୟକ୍ତିମାନେ। ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ମାନ ସମ୍ମାନର ଦିନ ରହିବ, ଅର୍ଥପ୍ରାପ୍ତିର ଦିନ ରହିବ ଆଜିର ଦିନରେ। କିନ୍ତୁ କର୍ମ ଜୀବନରେ କିଛି ମଣିଷଙ୍କର ଭଲ ପାଇବା, ଶ୍ରଦ୍ଧା, ସ୍ନେହ ପାଉଥିଲା ବେଳେ କିଛି ମଣିଷ ଆପଣଙ୍କୁ ଭିନ୍ନ ଦୃଷ୍ଟିରେ ଦେଖିପାରନ୍ତି, ଆପଣ କାର୍ଯ୍ୟର ବାଧକ ହେଇପାରନ୍ତି। ଅଥବା ହନୁମାନଜୀଙ୍କୁ ତୁଳସୀ ଅର୍ପଣ କରନ୍ତୁ। ସିଂହ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମୁନ୍, ଦ ଚାରିୟଟ୍। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ଆଜିର ଦିନରେ ଇଚ୍ଛା ଶକ୍ତି ବଢ଼ିପାରେ, ସଫଳତା ମିଳିବ। ଆପଣଙ୍କ ପାଇଁ କିଛି ଗୋଟେ ବଢ଼ିଆ ଅନୁଭବଟି ଆଜି ଆସିବ। କିନ୍ତୁ ସବୁ କାମର ଆରମ୍ଭ ଭାରି କଷ୍ଟଦାୟକ ଆଜି ଅନୁଭବ ହେଉଥିଲା ବେଳେ ଯେତିକି ଯେତିକି ଆପଣ କାମ ସହିତ ମଜିବେ, ସେତିକି ସେତିକି ଆପଣଙ୍କୁ ସମୃଦ୍ଧିର ଅନୁଭବ ହେବ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ କନଫିଡେନ୍ସିଆଲ ଡେ ରହିବ। ଆଜିର ଦିନରେ ଗୋଟେ ଫିନାନ୍ସିଆଲ ବା ଆର୍ଥିକ ଦିଗର ସମୃଦ୍ଧି ପଣିଆଟି ଅନୁଭବ କରିବେ। ଗୋଟେ ସଫଳତା ମାର୍ଗରେ ଆପଣ ଅଗ୍ରସର ହେବେ ଆଗକୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ, ଆର୍ଥିକ ସୁଖକାରକ ରହିବ, ସୌଭାଗ୍ୟକାରକ ରହିବ ଏବଂ ମାନ ସମ୍ମାନର ଏକ ସୁନ୍ଦର ବାସ୍ତବତା ଆପଣ ପାଇବେ। ଏବଂ ଘୃଣୀ ସୂର୍ଯ୍ୟ ନମଃ ମନ୍ତ୍ରକୁ ଜପ କରନ୍ତୁ। Nine of Swords, Page of Wands। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ମୁଁ ସବୁକିଛି କରିପାରିବି, I can do everything, I will do everything, ଇଏ ସବୁ ଗୋଟେ ଆପଣଙ୍କ ଭିତରେ ଗୋଟେ ସେନ୍ସେସନ୍ ଆସିପାରେ। ପ୍ରତିଟି ସୁଯୋଗ ଆପଣଙ୍କୁ ମିଳିବ, ନ୍ୟୁ ଅପରଚ୍ୟୁନିଟି ଯାହାକୁ ଆପଣମାନେ କହୁଛନ୍ତି। ଆଜିର ଦିନରେ ଆପଣ କିଛି ଗୋଟେ କାରଣ ରଖିବେ ଯେ ନିଜକୁ ଜଜ୍ କରିବା ପାଇଁ। ଆପଣ ଗୋଟେ ବହୁତ ବେଶୀ ବିଶ୍ୱାସ ବୋଧ ଅନ୍ୟମାନଙ୍କ ଉପରେ ଆପଣ ରଖିପାରନ୍ତି। ଗୋଟେ ସ୍ୱାଧୀନତା ଆଡ଼କୁ ଅଗ୍ରସର ହେବାର ଗୋଟେ ବଢ଼ିଆ ମାର୍ଗଟିଏ। ନିଜର ଦକ୍ଷତାକୁ ପ୍ରତିପାଦିତ କରିବାର ଏକ ସମୃଦ୍ଧିଶାଳୀ ବାତାବରଣଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଛୋଟ ଛୁଆଙ୍କୁ ଯେ ଖାଇବା ଦିଅନ୍ତୁ। ଦ ଚାରିଅଟ୍, ଦ ହିରୋଫାଣ୍ଟ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ, ଆସନ୍ତାକାଲି ଯାହା ଆପଣଙ୍କ ପାଇଁ ପ୍ରତିବନ୍ଧକ ଥିଲା ତାହା ଆଜି ଦୂରେଇ ଯିବ। ଯେଉଁମାନେ କାଲି ସକାଳେ ଆପଣଙ୍କୁ ବିରୋଧାଚରଣ କରୁଥିଲେ, ଆଜି ସେମାନେ ଜୟ ଜୟକାର କରିବେ। ସବୁ ଭିତରେ ଆପଣଙ୍କର ଗାଇଡ଼ାନ୍ସ ଭିତରେ, ଆପଣଙ୍କର ନଲେଜ ଭିତରେ ସବୁକିଛି ଘଟିବ। କିନ୍ତୁ ଆପଣ ଗୋଟେ ଭିନ୍ନ ରାସ୍ତାର ପଥିକ ହେଇପାରନ୍ତି। ଈଶ୍ୱର ଦର୍ଶନ ଲାଳସା ଇଚ୍ଛା ପ୍ରକାଶ କରିବା ସହିତ ଆଜି ଅନ୍ୟମାନଙ୍କୁ ଇନ୍ସପାୟାର କରିବାରେ ଆପଣ ଭାରି ସୁଖ ପାଇବେ। ଗୋଟେ ଟ୍ରାଡ଼ିସନ୍ ଭିତରେ ରହିକି ଆପଣ ପୃଥିବୀକୁ ଦେଖିବାକୁ ଭାରି ପସନ୍ଦ କରିବେ। ଆଜିର ଦିନରେ ଆମେ କହିପାରିବା ଯେ ଆଜିର ଦିନ ଗୋଟେ ସତ୍ୟର ସନ୍ଧାନ, ସତ୍ୟର ଖୋଜ ଭିତରେ ଆପଣଙ୍କର କଟିପାରେ। ଗୋଟେ ଇଚ୍ଛା ଶକ୍ତିର ସମୃଦ୍ଧି ସହିତ ଜ୍ଞାନ ଗାରିମାର ଏକ ପ୍ରକାଣ୍ଡ ବଳୟ ଭିତରେ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମାନ ସମ୍ମାନର ଦିନ ହୋଇପାରେ, ଆର୍ଥିକ ସୌଭାଗ୍ୟ ଆଉ ସମୃଦ୍ଧିର ଦିନ ହୋଇପାରେ। ଆଜିର ଦିନ ଆଗକୁ ବଢ଼ିବାର ଏକ ବାଟ କଢ଼େଇ ନେବାର ଏକ ଦିନଚର୍ଯ୍ୟା ହୋଇପାରେ। ଆପଣଙ୍କୁ ଶ୍ରୀସୂକ୍ତର ପାଠ କରିବାର ଅଛି। ବିଛା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ୱାନ୍ସ, କାର୍ଡ଼ ଆସୁଛନ୍ତି ସେଭେନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 7, ଶୁଭ ରଙ୍ଗ ଧଳା। ତେବେ ସାହସିକତାର ପ୍ରଦର୍ଶନ କରିବେ, ସାହସୀ ହେବେ। ମୁଁ ସବୁକିଛି କରିପାରିବାର ସାହସ ରଖେ, ଏଇ କଥାକୁ ନିଜେ ନିଜକୁ କହିପାରନ୍ତି। ଆଜିର ଦିନ ଗୋଟେ ଲିମିଟେସନ୍ ଭିତରୁ ବାହାରି ଆସିକି ଆପଣ ଆଗକୁ ବଢ଼ିବାର ଏକ ସମୃଦ୍ଧିଶାଳୀ ଜୀବନଟିଏ ମେଟେଇବେ। ଗୋଟେ ଫିନାନ୍ସିଆଲି ଗୋଟେ ଭାରି ସମୃଦ୍ଧିଶାଳୀ ଦିନଟିଏ ରହିବ। ଅନ୍ୟମାନଙ୍କ ପାଖରେ ଗୋଟେ ବଢ଼ିଆ ଇମେଜଟେ ଆପଣ ଆଜି ଦିନରେ ଛାଡ଼ିପାରନ୍ତି। ଫିଜିକାଲି, ଇମୋସନାଲି ପ୍ରତ୍ୟେକ ଦୃଷ୍ଟିରୁ ଆପଣ ଆଜି ବହୁତ ଭଲ ରହିବେ। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ଗୋଟେ ଭ୍ୟାଲୁଏବୁଲ୍ ଡେ ରହିପାରେ। ବିଛା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜେ ନିଜ ନାଁର ମଙ୍ଗ ଧରିବା କଥା, ଆହୁଲା ମାରିବା କଥାର ନ୍ୟାୟ ପ୍ରତିପାଦିତ ହେଇପାରେ। ସବୁ ଭିତରେ ବି ଆପଣ ଆର୍ଥିକ ଦିଗଠୁ ଆରମ୍ଭ କରି କର୍ମଜୀବନ ପର୍ଯ୍ୟନ୍ତ ସବୁଠି ଗୋଟେ ବିଜୟର ସ୍ୱାଦ ଆପଣ ଚାଖିବେ। ଆଜି ଦିନଚର୍ଯ୍ୟା ଆପଣଙ୍କୁ କିଛି ନା କିଛି ନୂଆ ବର୍ତ୍ତମାନ ସହିତ ନୂଆ ଜୀବନର ଗୋଟେ ସୂତ୍ରଟିଏ ଯୋଡ଼ିପାରେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। କିନ୍ତୁ ସବୁ ପରେ ବି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେଉଥିଲା ବେଳେ ଆଜିର ଦିନରେ ଆପଣଙ୍କୁ ଯେତିକି ଯେତିକି ସମୃଦ୍ଧି ପଣିଆଟି ଅନୁଭବ ହେବ, ବହୁତ ଭଲ ଅନୁଭବ ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମକାରକ ରହିବ। ଆଜିର ଦିନରେ ଲାଇଫ୍ର ବା ଜୀବନର ବହୁତ ବେଶୀ ମଜା ଆପଣ ନେଇପାରନ୍ତି, କିନ୍ତୁ ଗୋଟେ ଲିମିଟେସନ୍ ଭିତରେ ଆପଣାର ମଣିଷମାନେ ଆପଣଙ୍କୁ ରଖିପାରନ୍ତି। ଭୁଲ କଥାକୁ, ଭୁଲ ଲୋକକୁ ସପୋର୍ଟ କରି ଆପଣ ହୁଏତ ଆପଣଙ୍କର ବଦନାମୀକୁ ଆମନ୍ତ୍ରଣ କରିପାରନ୍ତି। ତେଣୁକରି ଆପଣ ନିଜେ ନିଜକୁ ଚୁଜ୍ କରିବା ଦରକାର। ନିଜ ନିଜ ପାଇଁ ଗୋଟେ ଚନ୍ଦ୍ରବନ୍ଧନୀଟିଏ ରଖିବା ଦରକାର ଯେ ମୋତେ ଏଇ ଭିତରେ ବନ୍ଦୀ ହେବାର ଅଛି, ଆଗକୁ ଯିବାର ବିଲକୁଲ ବି ନାହିଁ। ଟପ୍ ଟୁ ବଟମ୍ ଏଭ୍ରି ପାର୍ଟକୁ ଆପଣ ଦର୍ଶନ କରିପାରନ୍ତି। ଏବଂ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। Two of Cups, Five of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ପ୍ରଥମ ଆଡ଼ଭାଇଜ୍ ହେଲା ଯେ ଆପଣ ଯାହା ଅଛି ତାକୁ ନେଇ ଖୁସି ହୁଅନ୍ତୁ, ଯାହା ସରିଗଲା ତାକୁ ଭୁଲି ଯାଆନ୍ତୁ। କାରଣ ଆଜି ଅତୀତକୁ ଭାବି ଭାବି ଆପଣ ବେଶୀ ନିଜକୁ ନିଜେ କଷ୍ଟ ଦେଉଥିଲା ବେଳେ ବର୍ତ୍ତମାନ ପାଖରେ ଥାଇ ମଧ୍ୟ ଆପଣ ତାକୁ ଅନୁଭବ କରିପାରିବେନି। ଯେମିତି ଆପଣ ବହୁତ ଦୁଃଖରେ ଅଛନ୍ତି, ଭଲ ଖାଇବା ଅଛି, ତା'ର ଟେଷ୍ଟ ଆପଣଙ୍କୁ ଫିଲ୍ ହେଉନି, ସେଇ ଟାଇପ୍ର କଥାଟି। ତେବେ ଆଜିର ଦିନରେ କିଛି ଗୋଟେ କଳା ବାଦଲ ଆପଣଙ୍କଠୁ ଦୂରେଇ ଯିବ। କିଛି ଗୋଟେ ଭଲ ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। କିଛି ମଣିଷ, ଯେଉଁ ମଣିଷମାନେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଗୋଟେ ମୁଖା ପିନ୍ଧି କିଛି ଅଭିନୟ ସହିତ ଆଗକୁ ଆପଣଙ୍କୁ ଏଣ୍ଟରଟେନ୍ କରାଉଥିଲେ, ସେମିତି କିଛି ମୁଖା ଆପଣଙ୍କ ଆଗରୁ ଦୂରେଇ ଯାଉଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ଭଲ ଅନୁଭବ ସହିତ ଆଗକୁ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରିବେ। କୁମ୍ଭ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଏବଂ କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Wands, Seven of Swords। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ଜୀବନଟା ଭାରି ସ୍ମୁଥ୍ ଲାଗିବ। ବଢ଼ିଆ ଅନୁଭବ ସହିତ ଆପଣ ଆଗକୁ ବଢ଼ିବେ। ଆର୍ଥିକ ସମୃଦ୍ଧି ପଣିଆ ଆପଣଙ୍କୁ ବହୁତ ବେଶୀ ଭଲ ପାଉଥିଲା ବେଳେ କିନ୍ତୁ ଆପଣଙ୍କ ପାଖରେ ଆଜିର ଅନୁଭବ କିଛି ମଣିଷଙ୍କୁ ଚିହ୍ନିବାର ଅବସର ଦେବ। କିଛି ସମ୍ପର୍କମାନଙ୍କୁ ଏକାଠି କରିବାର ଏକ ସୁନ୍ଦର ବାସ୍ନାୟିତ ଅନୁଭବଟି ଈଶ୍ୱରଙ୍କ କୃପାରୁ ଆଣିକି ପହଞ୍ଚେଇବ। କର୍ମ ଜୀବନ ବହୁତ ବେଶୀ ଭଲ ପାଉଥିଲା ବେଳେ, ଭଲ ଥିଲାବେଳେ ଆର୍ଥିକ ସମୃଦ୍ଧି ସୌଭାଗ୍ୟ ପଣିଆର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ସମ୍ପର୍କମାନଙ୍କୁ ନେଇ ଆପଣ ବହୁତ ବେଶୀ ବ୍ୟସ୍ତ ରହିବେ। ସମ୍ପର୍କମାନଙ୍କୁ ନେଇ ଆପଣ ବହୁତ ବେଶୀ ନିଜକୁ ଆପଣା ପଣିଆର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନରେ ବଢ଼ିଆ ଅନୁଭବ ଆପଣଙ୍କୁ ପହଞ୍ଚିବ।
ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି 7 of Wands, 9 of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା ଗୋଟେ ଜ୍ଞାନ, ଗାରିମା, ଶ୍ରଦ୍ଧା ଆଉ ଭକ୍ତିର ଦିନ ରହିବ। କିନ୍ତୁ ସବୁ ଭିତରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ସହିତ ଆଗକୁ ବଢ଼ିବାର ଅଛି। ଏଗ୍ରେସିଭ୍ ବିଲକୁଲ ବି ହୁଅନ୍ତୁନି। ନିଜ ଚାରିପାଖର ମଣିଷମାନଙ୍କ ସହିତ ସମ୍ପର୍କକୁ ବଢ଼ିଆ ରଖନ୍ତୁ, ମିଠା ରଖନ୍ତୁ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଶାଳୀ ରହିବ, ଆପଣ ଆଗକୁ ବଢ଼ିବାର ଏକ ବହୁତ ବେଶୀ ସମୃଦ୍ଧିମୟ ସୁଯୋଗଟିଏ ଆପଣ ଏହାର ବନ୍ଧନରେ ଆବଦ୍ଧ କରିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, ମାନ ସମ୍ମାନଦାୟକ ରହିବ, କର୍ମକାରକ ରହିବ, ସମ୍ପର୍କକୁ ଏକାଠି କରିବାର ଏକ ବଢ଼ିଆ ପ୍ରୟାସଟେ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ଇନକମ୍ ବି ବହୁତ ବଢ଼ିଆ ରହିବ। ଯାନବାହନ ଚଲାଇବାର ଗୋଟେ ମଜା ଆପଣ ଆଜି ନେବେ। ଗୋଟେ ଲଙ୍ଗ୍ ଡ୍ରାଇଭ୍ର ଶବ୍ଦଟି ଆପଣଙ୍କ ସହିତ ଯୋଡ଼ି ଦିଆଯାଇପାରେ। ଆପଣାର ମଣିଷମାନଙ୍କ ଗହଣରେ ଆଜି ଭାରି ଭଲ ଅନୁଭବ ସହିତ ଆପଣ ଅନୁଭବକୁ ବାଣ୍ଟିବେ। ନିଜକୁ ପ୍ରୁଭ୍ କରିବାର ଏକ ସଲିଡ୍ ଗୋଟେ ଅବସରଟି ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳୁଛି। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ୁଛନ୍ତି। କର୍ମଜୀବନ ବହୁତ ବେଶୀ ଭଲ ଥିଲାବେଳେ ଆର୍ଥିକ ସୁଖ, ସୌଭାଗ୍ୟ, ସମୃଦ୍ଧି ପଣିଆ ଆପଣ ବହୁତ ବେଶୀ ଅନୁଭବ କରିବେ। ସମ୍ପର୍କମାନଙ୍କୁ ଏକାଠି ପାଇ ଆପଣ ଖୁସି ହେବେ। ଆଜି ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସମୃଦ୍ଧିଶାଳୀ ରହିବ, ମାନ ସମ୍ମାନକାରକ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ଦାମ୍ପତ୍ୟ ଜୀବନ ବେଶ ସୁଖଦାୟକ ହେଉଥିଲା ବେଳେ ଆଜିର ଦିନ ବେଶ ରୋମାଣ୍ଟିକ୍ ରହିପାରେ ଆପଣଙ୍କ ପାଇଁ। ଆଜିର ଦିନ କିଛି ସୁବିଧା ସୁଯୋଗର ସଦୁପଯୋଗ ଏସବୁ ଅନୁଭବ ସହିତ ଆଗକୁ ବଢ଼ୁଛନ୍ତି। କିଛି ନା କିଛି ଭଲ ଅନୁଭବ ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ମିଳିବ। ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟ, ବଡ଼ ସୁନ୍ଦର କଥାଟି ଆପଣମାନଙ୍କ ପାଇଁ। ଯେତେବେଳେ ପଇସା ପାଖରେ ଥାଏ, ଭାରି ମନ ଭଲ ଥାଏ। ପଇସା ସରିଗଲା ପରେ ମନ ଦୁଃଖ ହେଇଯାଏ। ଲସ୍ ହେଇଗଲା ପରେ ଆହୁରି ଦୁଃଖ ହୁଏ। ଋଣ କର୍ଜର ଭାର ମୁଣ୍ଡରେ ରହିଲେ ଆହୁରି ଦୁଃଖ ବଢ଼େ। ତ ତା ପାଇଁ ଗୋଟେ ସରଳ ଆଉ ସହଜ ଉପାୟଟି ଆପଣମାନଙ୍କୁ କହୁଛି। ଦୁଇଟି ହଳଦିଆ କପଡ଼ା ନିଅନ୍ତୁ। ପ୍ରତିଟି କପଡ଼ାକୁ ପ୍ରଥମେ ମା ଲକ୍ଷ୍ମୀଙ୍କୁ ସ୍ପର୍ଶ କରାନ୍ତୁ। ଦୁଇଟି କପଡ଼ାରେ 8ଟି ଲେଖା ହଳଦିଆ କଉଡ଼ି ରଖନ୍ତୁ। ପ୍ରତି କଉଡ଼ିକୁ କେଶରର ତିଲକ ସ୍ପର୍ଶ କରାନ୍ତୁ। ହଳଦୀ ଏବଂ ଚାଉଳ ମିଶାଇକି ସେ କଉଡ଼ିରେ ରଖିଦିଅନ୍ତୁ ଏବଂ ଉଭୟ ପୋଟଳିରେ ଗୋଟିଏ ଲେଖା ଖଣ୍ଡ ରୂପାରେ ଶ୍ରୀଂ ଲେଖିକି ଆପଣ ରଖିଦିଅନ୍ତୁ। ଦୁଇଟି ଯାକ ପୋଟଳି ନିଅନ୍ତୁ। ଗୋଟିଏ ପୋଟଳି ଆପଣ ଯେକୌଣସି ବିଷ୍ଣୁ ମନ୍ଦିରର ପରିକ୍ରମା କରିବା ସହିତ, ରାମଙ୍କର ହେଇପାରନ୍ତି, ଜଗନ୍ନାଥଙ୍କର ହେଇପାରନ୍ତି, କୃଷ୍ଣଙ୍କର ହେଇପାରନ୍ତି, ପରିକ୍ରମା କରିବା ସହିତ 3 ଥର ବା 7 ଥର ଗୋଟିଏ ପୋଟଳି ଚୁପଚାପ ସେଠି ରଖିକି ପଳାଇ ଆସନ୍ତୁ। ଆଉ ଗୋଟିଏ ପୋଟଳିକୁ ଆପଣ ନିଜ ପୂଜା ଘରେ ରଖିଦିଅନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ଆପଣଙ୍କୁ ଗୋଟେ ବଢ଼ିଆ ଅନୁଭବ ଆସିବ ଯେ ଆପଣଙ୍କୁ ପଇସା ଆସିବାର ବାଟ ତିଆରି ହେଇସାରିଛି, କିମ୍ବା ଋଣ କର୍ଜ ଶୁଝିବାର ମାର୍ଗଟି ତିଆରି ହେଇସାରିଛି, କିମ୍ବା ଆଗକୁ ବଢ଼ିବାର ମାର୍ଗଟି ତିଆରି ହେଇସାରିଛି। ଏ ଅନୁଭବ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି, ଲାଇକ୍ କରିବେ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ଆପଣ ହିଁ ପ୍ରଥମେ ପାଇବା ପାଇଁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।